ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good evening, welcome back to Chinu Daily Life। ଆଉ ମୁଁ ହେଉଛି ଚିନୁ। ତ ଜାଣିଥିବେ ଆପଣମାନେ ଚିନୁ, ଯେଉଁମାନେ ଜାଣିନଥିବେ ମୋର ନୂଆ ନୂଆ ସବସ୍କ୍ରାଇବରଙ୍କୁ କହିଦେଲି ଯେ ମୁଁ ହେଉଛି ଚିନୁ। ତ 2020ରେ ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ଫାର୍ଷ୍ଟ ବ୍ଲଗ୍ ଥିଲା ମୋର ଯେଉଁ ଛାତ ଉପରେ ଆମେ ଭୋଜି ବନାଉଥିଲୁ। ଆମର କୁଆଡ଼େ ପ୍ଲାନିଂ ହେଇପାରିଲାନି ଯିବାର। ନ୍ୟୁ ଇୟର୍ରେ ସବୁ ଜାଗା ତ ବହୁତ ରସ୍ ଥିବ, ତ ଆମେ ସେଥିପାଇଁକା ପ୍ଲାନିଂ କଲୁ ଯେ ଛାତ ଉପରେ ଭୋଜି ବନେଇବୁ। ପୁରା ମେମୋରେବୁଲ୍ କରିଦେଲୁ। ବହୁତ ଆଜି ମନେ ପଡ଼ୁଛି ତ ବହୁତ ଖୁସି ଲାଗୁଛି, ବହୁତ ଭୁଲି ପାରୁନୁ। ଆଜି ମନେ ପଡ଼ୁଛି, କାଲି ମନେ ପଡ଼ୁଛି। ଆଉ ଆ ଭିତରେ ଦେଇ କହିଲାଣି ଯେ ଆଉ ଥରେ ବନେଇବା। ତ କେଉଁଦିନ ଗୋଟେ ପୁଣି ଛୁଟି ଦିନ ଦେଖିବୁ ସମସ୍ତଙ୍କର। ଏଥିରେ ବୈଶାଖୀ ନଥିଲା, ଆପଣମାନେ ସମସ୍ତେ ବୋଧେ ଜାଣିପାରିନାହାନ୍ତି, ବୋଧେ ବୈଶାଖୀକୁ ମିସ୍ କରିନାହାନ୍ତି ବୋଧେ। ତ ଜଣେ ଅଧେ କେତେ ଜଣ କହିଛନ୍ତି ଯେ ବୈଶାଖୀ କାହିଁ? ତ ବୈଶାଖୀ ନଥିଲା, ବୈଶାଖୀର ଅଲରେଡ଼ି ତାର ଭୋଜି ଥିଲା। ତ ସେ କହିଲା ଯେ ମୁଁ ରହିବା। ଆମେ ତ କହୁଥିଲୁ, ଫୋର୍ସ କରୁଥିଲୁ ଯେ ଫ୍ୟାମିଲିରେ ଭୋଜି ହେଉଛି, ରହିଯାଏ, ମଜା କରିବା। ତ ବୈଶାଖୀ ଥିଲେ ବି ବେଶୀ ମଜା। ତ ସେ କହିଲା ଯେ ନାଇଁ, ମୋର ଭୋଜି ଅଛି, ମୁଁ ଯିବି। ତ ତାର ଭୋଜି ଥିଲା, ସେ ଯାଇଥିଲା, ତ ବୈଶାଖୀ ନଥିଲା। ତ ଯେଉଁମାନେ ମୁଁ ଭାବିଲି ଯେ କେତେ ଜଣ ମିସ୍ କଲେନି। ତ ଆ ଭିତରେ ମାନେ ଆଉ କେବେ ଗୋଟେ ଯଦି ଛୁଟି ହେବ ସମସ୍ତଙ୍କର, ଆମେ ସମସ୍ତେ ପୁଣି ଯିବୁ, ଛାତ ଉପରେ ଭୋଜି ବନେଇବୁ। ମେମୋରେବୁଲ୍ ଆମର ହେଇଗଲା। ଆମ ଝିଅର ଆକ୍ଚୁଆଲି ବହୁତ ଇଚ୍ଛା ଯେ ବାହାରେ କେଉଁଠି ଗୋଟେ ଭୋଜି ଖାଇବ। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ଜୟଦେବ ବାଟିକା। ହଁ, ଜୟଦେବ ବାଟିକା ଭୁବନେଶ୍ୱର ଅଛି, ବହୁତ ବଢ଼ିଆ ପ୍ଲେସ୍, ସେଠିକି ଯିବେ ଆପଣମାନେ, ବଢ଼ିଆ ଲାଗିବ। ତ ଜୟଦେବ ବାଟିକା ଯାଇଥିଲି, ସେଠି ସମସ୍ତେ ପିଣ୍ଡି କରିକି ଭୋଜି କରୁଥିଲେ। ଆଉ ମୋ ଝିଅ ଦେଖିଲା। ଆମେ ଯାଇଥିଲୁ, ଘରୁ ଲଞ୍ଚ କରିକି ଯାଇଥିଲୁ। 2018ର ଜାନୁଆରୀରେ ଆମେ ଯାଇଥିଲୁ। ତ ମୋ ଝିଅ କ'ଣ କରୁଛି ନା, ଆମେ ଘରୁ ଲଞ୍ଚ ହିଁ ପେଟେ ଖାଇକି ଯାଇଛୁ, କିନ୍ତୁ ସେତେବେଳେ ବୁଲିଲା ବେଳେ ଲୋକ ସବୁ ପିଣ୍ଡିରେ ରୋଷେଇ କରି ଖାଉଛନ୍ତି। ତ ମୋ ଝିଅ କହୁଛି ଯେ ମାମା, ଭୋକ ଲାଗିଲାଣି। ଏମିତିରେ ଯେ କୁହୁ କୁହୁ ଭୋକ ବହୁତ ଟାଇମିଂରେ ଲାଗେ ତାକୁ। ଏମିତି ମାନେ ଖାଉଳିଆ ନୁହେଁ, ହଁ ଖାଇବି ଏମିତି ଏଇ ଟାଇପ୍ର, ସେ ଖାଉଳିଆ ନେଚର ନୁହେଁ। ତ ସେ କ'ଣ ନା, ମାମା ମୁଁ ଖାଇବି। ତ ମୁଁ କହିଲି ଆମେ ତ କିଛି ଆରେଞ୍ଜ, ଆମେ ବାପା ମାମା ବେଟି ଯାଇଛୁ, ଆମେ କେଉଁଠି ଏଇନେ ଭୋଜି କରୁଛେ କି? ତାଙ୍କୁ କ'ଣ ଆମେ ଯାଇକିରି କହିବା ଯେ ଆମକୁ ଖାଇବାକୁ ଦିଅ? ତ ତାର ବହୁତ ଇଚ୍ଛା ଯେ ମାନେ ଏମିତି ବାହାରେ ବସିକି ରୋଷେଇ ହେଉଥିବ, ମାମା ବାପା ରୋଷେଇ କରୁଥିବେ, ସେ ସାଇଡ଼୍ରେ ବସିକିରି ଖେଳୁଥିବ, ତାର ଏଇ ଇଚ୍ଛା। ତ ତାର ସେଇ ଇଚ୍ଛାଟାକୁ ମୁଁ ଫୁଲଫିଲ୍ କରିଦେଲି। ମୋତେ ବହୁତ ହି ଖୁସି ଲାଗିଲା ଯେ ମୋ ଝିଅର କେଉଁ ବାଟରେ କେମିତି କ'ଣ ମୁଁ ସେଇଟା ଆରେଞ୍ଜ କରିକିରି କରେ, ବହୁତ ଚେଷ୍ଟା କରେ ଯେ ମାନେ ଯେମିତିକି ଝିଅର କିଛି ବି ମାନେ ଆଶା ନ ରହିଯାଉ। ତ ସେ କେବେଠୁ ଇଚ୍ଛା କରୁଥିଲା ଯେ ଏମିତି ବାହାରେ ରୋଷେଇ ହେବ, ମୁଁ ତାର ଇଚ୍ଛା ପୂରଣ କରିଦେଲି। ଘର ଲୋକ ବହୁତ ଖୁସି ସେଦିନ ଆମେ ହେଇଥିଲୁ। ତ ଆଉ ଗୋଟେ ଦିନ କେବେ ଗୋଟେ ହେବ। ତ ଏବେ ବାହାରେ କେମିତି ପାଗ ଦେଖୁଥିବେ ଆପଣମାନେ, ବହୁତ ହି ଭୟାନକ ପାଗ। ଦେଖିବା କାଲିକି ଚେଞ୍ଜ ହେଉଛି କି ନାହିଁ। 2 ଦିନ ହେଲାଣି ପୁରା କେମିତିଆ ପାଗ। ଆଉ ମୋର ଜ୍ୟାକେଟ୍ ବାହାର କରିଦେଇଛି ମୁଁ, ମୋର ଦୁଇଟା ଯାକ ମଇଳା ହେଇଗଲା। ଏଇଟା ଆକ୍ଚୁଆଲି ବହୁତ ଦିନରେ, କେବେକାର ଏଇଟା, ତ ଆପଣମାନେ ଜାଣିପାରୁଥିବେ। ଆଉ କହିବି କ'ଣ ଯେ ଏବେକାର ନୁହେଁ, କେବେକାର। ତ ସବୁ ଜିନିଷ ଆମେ ସାଇତିକ ରଖୁନା, ପିନ୍ଧିବା ଶୀତ ଦିନରେ। ତ ସେଇ ଦୁଇଟା ପରେ ମୁଁ ଆଜି ଏଇଟା ବାହାର କରି, ଏଇଟା ବହୁତ ହି ଉଷୁମ ଲାଗୁଛି, ବଢ଼ିଆ ଲାଗୁଛି। ଆଜି ଭାବିଲି ଯେ କାହିଁକି ଆଗରୁ ବାହାର କରିନଥିଲି। ତ ଏଇଟା ବଢ଼ିଆ ଉଷୁମ ଲାଗୁଛି, କିନ୍ତୁ ଏଇଟା ମାନେ ଟିକେ ସାଇଜ୍ ଛୋଟ ହେଇଯାଇଛି, ବଟନ୍ ମାନେ ଚେନ୍ ଦେଇ ହେଉନି ଆର ଫ୍ରଣ୍ଟଟା। ତ ଏମିତି ଥିଲା ହାଲଚାଲ ଏଠି ଭୁବନେଶ୍ୱରରେ। ପାଗ ପୁରା ଡେଞ୍ଜରିୟସ୍ ପାଗ ରହିଛି। ଆଉ ସାଲ୍ୟୁଟ୍ ସବୁ ହଜବେଣ୍ଡ ମାନଙ୍କୁ ଯେ ଡେଞ୍ଜରିୟସ୍ ପାଗରେ ଆମେ ଟିକେ ଯାହା ହଉ ଘରେ ଉଷୁମରେ ରହିପାରୁଛୁ, କିନ୍ତୁ ହଜବେଣ୍ଡ ମାନେ ପୁରା ଥଣ୍ଡାରେ ଯାଇକିରି ତାଙ୍କ ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ ପୂରଣ କରୁଛନ୍ତି। ମୁଁ ଭାବେ ସବୁବେଳେ ତାଙ୍କୁ ସାଲ୍ୟୁଟ୍, ସବୁ ହଜବେଣ୍ଡ ମାନଙ୍କୁ ସାଲ୍ୟୁଟ୍। ଏଇଠି ବି କହିଦେଉଛି, ସବୁ ହଜବେଣ୍ଡ ମାନଙ୍କୁ ସାଲ୍ୟୁଟ୍, ଏତେ ଥଣ୍ଡାରେ ଯାଇକିରି ଫ୍ୟାମିଲି ପାଇଁ ନିଜର ଡ୍ୟୁଟି କରୁଛନ୍ତି। ତ ମୋ ହଜବେଣ୍ଡ ଯେତେବେଳେ ଗଲେ, ତ ସେଇଟା ମୁଁ ଆଜି ଭାବୁଥିଲି ଯେ ଏତେ ଥଣ୍ଡା, ବର୍ଷା, ମୋ ହଜବେଣ୍ଡ ଆଜି ଗଲାବେଳକୁ ବାହାରେ ପୁରା ବର୍ଷା ହେଉଥିଲା, ପୁରା ଅନ୍ଧାର ଅନ୍ଧାର, ଥଣ୍ଡା ଥଣ୍ଡା ପାଗ। ମୋତେ ବହୁତ ଇଚ୍ଛା ହେଲା ଯେ ରହିଯା। ମୁଁ ବାର ବାର ବୋଧେ 3ରୁ 4 ଥର କହିଥିବି ଯେ ରହିଯାଅ, ରହିଯାଅ। ସେ କହିଲେ କ'ଣ ଘର କଥା ନା କ'ଣ? ତ ଆଉ ବେଶୀ କିଛି କହିଲିନି ମୁଁ। ତ ସେ ଯେତେବେଳେ ଗଲେ ମୋତେ ବହୁତ କଷ୍ଟ ଲାଗୁଥିଲା। ତ ଭାବେ ମୁଁ ସବୁବେଳେ ଯେ ସବୁ ହଜବେଣ୍ଡ ମାନଙ୍କର ଏମିତି ହିଁ ଡ୍ୟୁଟି ଥାଏ। ତ ଆ ଭିତରେ ବାପାଙ୍କର ଦେହ ଟିକେ ଭଲ ହେଇଛି। ତ ସେ ଆଜି 8 ଦିନ ପରେ ଆଜି ଏତିକି ଟିକେ ଭାତ ଖାଇଛନ୍ତି। ଫୋନ୍ରେ କଥା ହେଲୁ ଆଜି, ସବୁଦିନ ତ କଥା ହଉ, ତ ଆଜି ଯେତେବେଳେ କଥା ହେଲୁ ସେ ବୋଉ କହିଲେ ଯେ ହଁ, ଟିକେ ଭଲ ଅଛନ୍ତି ଆଗ ଅପେକ୍ଷା। ଯାହା ଯାହା ପ୍ରୋବ୍ଲେମ୍ ହେଉଥିଲା ସେ ଟିକେ ଟିକେ ସବୁ ଭଲ ହେଇଗଲେଣି। ସଣ୍ଡେ ଆସିବାର ବାପାଙ୍କର ଥିଲା, କିନ୍ତୁ ଯଦି ଭଲ ଲାଗିବ ତାଙ୍କୁ ସେ ଆସିବେନି, ଯଦି ନ ଭଲ ଲାଗେ ତାହେଲେ ସଣ୍ଡେ ଡକ୍ଟରଙ୍କୁ ଦେଖେଇବା ପାଇଁ ସେ ଏଠିକି ଆସିବେ। ଆମର ଏଇଠି ହିଁ ସବୁ ସମସ୍ତେ ଆସନ୍ତି ଡକ୍ଟର ଚେକଅପ୍ ପାଇଁ, ସ୍ପେଶାଲି ମାନେ ମୋ ବାପା ବୋଉ, କାହିଁକିନା ବାପା ଯେହେତୁ ଭୁବନେଶ୍ୱରରେ ଥିଲେ, ବାପାଙ୍କର ଯେହେତୁ ଥିଲା ସର୍ଭିସ୍ ଭୁବନେଶ୍ୱରରେ ଥିଲା, ତ ସେଥିଲାଗିକା ବାପା ବୋଉ ଏଇଠିକି ଆସନ୍ତି ଯାହା ଦେହ ଖରାପ ହେଲେ। ତ ବାପା ଆଜି ଭାତ ଖାଇଛନ୍ତି, ତ ଆମକୁ ଟିକେ ଭଲ ଲାଗିଲା। ଆଉ ଆ ଭିତରେ 2020ରେ ମାନେ ସବୁଠୁ ଆମର ପ୍ରଥମ କଥା ହେଲା, ଫାଷ୍ଟ ଗୋଟେ ଭଲ କଥା ନୁହେଁ ଯେଉଁଟାକି ସେଇଟା ହେଉଛି ମୋ ବଡ଼ ଭଉଣୀର ଦେହ ଖରାପ 3 ଦିନ 4 ଦିନ ହେଇଗଲାଣି, 4-5 ଦିନ ହେଇଗଲାଣି। ପ୍ରବଳ କାଶ, ପ୍ରବଳ କାଶ, ମାନେ ପୁରା କାଶି କାଶିକି ବାନ୍ତି ଟାଇପ୍ସ କାଶ, ପ୍ରବଳ କାଶ ହେଉଛି। ମେଡ଼ିସିନ ଖାଇ ଖାଇକି କମିନି। ଆଜି ପୁଣି ଗୋଟେ ସିରପ୍ ଆଣିଛୁ। ତ ସେ ଆଜି ନିଜେ ସନ୍ଧ୍ୟାବେଳେ ତାର ବସିକିରି, ମାନେ ଯେମିତି ଦେହ ଖରାପ ଲୋକ ଯେମିତି ମାନେ ବାର୍ତ୍ତାଳାପ କରନ୍ତି, ତ ସେ ବସିକି କହୁଛି ଯେ 2020 ମୋ ପାଇଁ ଭଲ ନୁହେଁ। ମୁଁ କହିଲି, କାହିଁ ସେମିତି କହୁଛୁ? ନା ନା, ଦେଖୁନୁ କ'ଣ ହେଲା ମୋର, ଫାଷ୍ଟରୁ ଷ୍ଟାର୍ଟିଂରୁ କାଶୁଛି, ପୁରା ଲଗାତାର କାଶ ହେଉଛି। ତ ସେଥିପାଇଁକା ମୁଁ ଟିକେ ତାର ଧ୍ୟାନ ଦେବାକୁ ପଡ଼ୁଛି, ଭଲ ଲାଗୁନି ଟିକେ। ସିଆଡ଼େ ମନ, ବାପାଙ୍କର ଆଡ଼େ ଦେହ ଖରାପ, ତାପରେ ଦେଇର ଦେହ ଖରାପ, ତ ଟିକେ ଭଲ ଲାଗୁନି। ତ ଆଜି ଡିନରରେ ବନିବ ଆମର, ଡିନରରେ କ'ଣ ବନିବ ମୁଁ କହୁଛି। ତ ମୋ ଜଣେ ସବସ୍କ୍ରାଇବର ପଚାରିଥିଲେ ଯେ ହାଇଲାଇଟର କେଉଁଟା ୟୁଜ୍ କରନ୍ତି, ତାଙ୍କୁ ବହୁତ ଭଲ ଲାଗିଲା। ତ ସେ ହାଇଲାଇଟରଟା ହେଉଛି ଏଇଟା, ଲାକ୍ମିର। ଏଇଟା ହେଉଛି ଫେସ୍ ସିର୍, ଲାକ୍ମିର ଫେସ୍ ସିର୍। ଆର ପ୍ରାଇସ୍ଟା ହେଉଛି 400 ଥିଲା 4 ଗ୍ରାମକୁ, ନେଟ୍ ୱେଟ୍ 4 ଗ୍ରାମ। ଏଇଟା ହେଉଛି 400 ଟଙ୍କା। ଆଉ ବହୁତ ବଢ଼ିଆ ଏଇଟା, ମୋତେ ଭଲ ଲାଗେ, ମୋତେ ହିଁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଏମିତି ତାର ଡବାଟା ଆସିବ, ଲାକ୍ମିର ଫେସ୍ ସିର୍ ଏଇଟା। ତ ଆଉ ଗୋଟେ କଥା, ଆଜି ଜଣେ ସବସ୍କ୍ରାଇବର ବଢ଼ିଆ କୋଶ୍ଚିନ୍ ମୋତେ କରିଥିଲେ, ଯେଉଁଟାକି ବହୁତ ରୋମାଣ୍ଟିକ୍ ଆଉ ଲଭେବୁଲ୍ ଥିଲା ସେ କୋଶ୍ଚିନ୍ଟା। ତ ବହୁତ ମୁଁ ସେଇର ଆନ୍ସର୍ ଏବେ ଦେଉଛି ଆପଣମାନଙ୍କୁ। ସେ ତିରୁପ୍ରନ୍ତା, ହାଏ ତିରୁପ୍ରନ୍ତା। ତ ସେ ତାଙ୍କ କୋଶ୍ଚିନ୍ ଥିଲା ଯେ ଭାଇ ସେ ମୋ ବ୍ଲଗ୍, କାଲିର ବ୍ଲଗ୍ରେ କ'ଣ ଫିଲ୍ କରିଛନ୍ତି ସେ, ତେଣୁ ସେ ମାନେ ବ୍ଲଗ୍ରେ କ'ଣ ଗୋଟେ ଫିଲିଂ କରିକି ଏ କୋଶ୍ଚିନ୍ଟା ସେ କରିଛନ୍ତି ଯେ ଭାଇ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତ ମୁଁ ଏ କୋଶ୍ଚିନ୍ର କ'ଣ ଆନ୍ସର୍ ଦେବି ଭାବିଲି, ଭାବୁଛି ବି ଏଯାଏ କ'ଣ ଦେବି ଆନ୍ସର୍, ଯେ ଅଧିକା କିଏ ଭଲ ଲଭ୍ କରନ୍ତି, କିଏ କାହାକୁ ଆମେ ଦୁଇ ଜଣଙ୍କ ଭିତରୁ। ତ ଆପଣ କୁହନ୍ତୁ ଟିକେ ତିରୁପ୍ରନ୍ତା, ଆପଣ କୁହନ୍ତୁ ଯେ ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଏ କାହାକୁ ବେଶୀ ଭଲ ପାଆନ୍ତି? ଆପଣଙ୍କ ହବି ଆପଣଙ୍କୁ ବେଶୀ ଭଲ ପାଆନ୍ତି ନା ଆପଣ ହବିଙ୍କୁ ବେଶୀ ଭଲ ପାଆନ୍ତି? ଜଲ୍ଦି କୁହନ୍ତୁ କମେଣ୍ଟ, ତାପରେ ଯାଇକି ମୁଁ କହିବି ମୋ ଆନ୍ସର୍। ଲେଖିଦିଅନ୍ତୁ ଜଲ୍ଦି, ଆପଣଙ୍କର କିଏ କାହାକୁ ବେଶୀ ଭଲ ପାଆନ୍ତି। ଆଉ ସମସ୍ତେ ବି ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ ଯେ ହବିଙ୍କୁ ଆପଣ ବେଶୀ ଭଲ ପାଆନ୍ତି ନା ହବିଙ୍କ ଭଲ ପାଇବାଟା ଆପଣଙ୍କ ଉପରେ ବେଶୀ। ତ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଇ ଯେଉଁ ରୋମାଣ୍ଟିକ୍, ଆଜି ତ ବ୍ଲଗ୍ଟା ରୋମାଣ୍ଟିକ୍ ହିଁ ଥମ୍ବନେଲ୍ ଦେବି। ଏଇ ଯେଉଁ ରୋମାଣ୍ଟିକ୍ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ବି କହିଦିଅନ୍ତୁ, ହବିଙ୍କୁ ଆପଣ ବେଶୀ ଭଲ ପାଆନ୍ତି ନା ହବି ଆପଣଙ୍କୁ ବେଶୀ, ଆପଣ ହବିଙ୍କୁ ବେଶୀ ଭଲ ପାଆନ୍ତି? ଜଲ୍ଦି ଜଲ୍ଦି ସମସ୍ତେ ଲେଖିଦିଅନ୍ତୁ, ମୁଁ କହିବି ମୋର ଆନ୍ସର୍ ଯେ ମୁଁ ଆମ ଦୁଇ ଜଣଙ୍କ ଭିତରେ କିଏ କାହାକୁ ବେଶୀ ଭଲ ପାଏ, ସେ ମୋତେ ନା ମୁଁ ତାଙ୍କୁ। ତ ମୁଁ ଏଠି କହି ରଖୁଛି ଯେ ମୋ ହଜବେଣ୍ଡ ମୋତେ ଜମା ଭଲ ପାଆନ୍ତିନି। କେମିତି ଲାଗିଲା ଆପଣଙ୍କୁ? ନାଇଁ, ଆପଣମାନେ ତ ଦେଖୁଥିବେ, ତ ଆପଣମାନେ କହିବେ ଯେ ଇଏ ମିଛ କହୁଛି। ନାଇଁ, ମୁଁ ସତ କହୁଛି। ମୁଁ ଆଜି ଏଇଠି ସତ କହୁଛି। ସବୁ ହଜବେଣ୍ଡ ତାଙ୍କ ୱାଇଫ୍କୁ ବେଶୀ ଭଲ ପାଆନ୍ତି, ମୁଣ୍ଡରେ ବସାନ୍ତି, ନହେଲେ ହେବନି। ୱାଇଫ୍ ହେଲେ ମେନ୍ ଚାବିକାଠି, ମୁଣ୍ଡରେ ନ ବସେଇଲେ ଘର ପୁରା ବ୍ଲାଷ୍ଟ ହେଇଯିବ। ତ ସେମିତି ମୋ ହଜବେଣ୍ଡ ବି ବେଶୀ ଭଲ ପାଆନ୍ତି। ତା ବୋଲି ନୁହେଁ ଯେ ମୁଁ ବି କମ୍ ଭଲ ପାଏ, ମୁଁ ବି ବହୁତ ଭଲ ପାଏ, କିନ୍ତୁ ସମସ୍ତଙ୍କର ଏକ୍ସପ୍ରେସ୍ କରିବାର ତରିକାଟା ଅଲଗା। ମୁଁ କ'ଣ କରେ ନା, ମୁଁ ଏକ୍ସପ୍ରେସ୍ କରେ ଯେ ଭଲ ପାଏ, ଭଲ ପାଏ, ଏମିତି ମୁଁ କହି ହୁଏ ପ୍ରାୟ ଟାଇମ୍ ତାଙ୍କୁ ଯେ ଏମିତି ବି ମୁଁ କହିଦିଏ I love you, ମାନେ କେତେବେଳେ ଗୋଟେ ଖୁସି ହେଇଯାଇଥିବି I love you କହିଦିଏ। ଆଉ ମୋତେ କ'ଣ ଗୋଟେ ଆଣିକି ଯଦି ଗିଫ୍ଟ ଦିଅନ୍ତି ତ ମୁଁ I love you କହିଦିଏ। ଆଉ ବହୁତ କିଛି, ଆଉ ରାଗିଗଲେ I hate you ବି କହିଦିଏ। ତ ମୁଁ ଏଠି ସତ ମାନେ ଯାହା କହୁଛି, ମୁଁ ଯାହା ହୁଏ ଆମ ଭିତରେ ମୁଁ ସେଇଟା ହିଁ କହୁଛି। ରାଗିଗଲେ ବି I hate you କହିଦିଏ। ଆଉ ଭଲ ପାଏ ଭଲ ପାଏ ବୋଲି ବି ସବୁବେଳେ ଜଣେଇ ହୁଏ, କିନ୍ତୁ ସେ ଏକ୍ସପ୍ରେସ୍ କରନ୍ତିନି। କିନ୍ତୁ ମୋତେ କେବେ ମୁଁ ଯେତେବେଳେ ହଇରାଣ ପଡ଼ିଥିବି ସେଇଟା ସେ ଦେଖିପାରିବେନି ଜମା ବି। ଆଉ ବହୁତ ହେଲ୍ପିଂ, ବହୁତ କେୟାରିଂ ଆଉ ବହୁତ ଲଭିଂ, କିନ୍ତୁ ଏକ୍ସପ୍ରେସ୍ କରନ୍ତିନି। ଏଇଟା ହେଉଛି ତାଙ୍କର। ତ ତାଙ୍କର ଭଲ ପାଇବା ହେଉଛି ଏଇ ଟାଇପ୍ର, ମାନେ ଯେମିତିକି ମୋତେ ସବୁ ଜାଗାରେ ହେଲ୍ପ କରନ୍ତି, ସବୁଠି, ମାନେ ଏମିତି କେଉଁଟା ନାହିଁ କି ସେ ମୋତେ ହେଲ୍ପ କରୁନଥିବେ ସବୁଠି। ମାନେ ମୁଁ ଭାବୁଛି ଯେ କେଉଁଠି ହେଲ୍ପ କରୁନଥିବେ ମୋତେ। ସେ ହଇରାଣ ପଡ଼ିଥିବେ ସେ ଜମା ଦେଖିପାରିବେନି। ଆଉ ମୋର ଭଲ ପାଇବାଟା ଏମିତି ଯେ ମାନେ କେୟାରିଂ ଟାଇପ୍ର, ମାନେ ଖାଇବା, ତାଙ୍କର ସବୁ ବୁଝିବା, ତାଙ୍କର ସବୁ ବୁଝିବା, ଏମିତିକି ମୁଁ ତାଙ୍କର ସବୁ ବୁଝେ। ଆଉ ବହୁତ କିଛି ବି ମୁଁ ବ୍ଲଗ୍ରେ ସେୟାର କରିବାକୁ ଚାହେଁ ତାଙ୍କ ପ୍ରତି ମୋର ଭଲ ପାଇବାଟା ଆଉ ତାଙ୍କର ମୋ ପ୍ରତି ଭଲ ପାଇବାଟା, କିନ୍ତୁ ମୁଁ ସେୟାର କରିପାରୁନି। ବହୁତ ଜିନିଷ ରହିଯାଉଛି ଯେ ଏଠି ମୁଁ ସେୟାର କରିପାରୁନି। ଆଉ ଆମେ ଉଭୟ ଉଭୟଙ୍କର ସବୁ କିଛି କରୁ। ଯେମିତିକି ମୁଁ ଆଗରୁ ବ୍ଲଗ୍ରେ ସେୟାର କରିଥିଲି ଯେ ସେ ମୋ ମୁଣ୍ଡରେ ତେଲ ମସାଜ କରିଦିଅନ୍ତି, ସବୁକିଛି ମୋର। ସେ ହେଉଛନ୍ତି ଫ୍ରେଣ୍ଡ ମୋର, ଆଗ ହେଉଛନ୍ତି ସେ ମୋର ଫ୍ରେଣ୍ଡ, ଆଗ ଫାଷ୍ଟ ମୋର ବେଷ୍ଟ ଫ୍ରେଣ୍ଡ, ଯେଉଁଟାକି ତାଙ୍କ ସାଙ୍ଗରେ ମୁଁ ସବୁ ସେୟାର କରେ, ଦୁଃଖ ସୁଖ, ଆଉ ମୋର ସବୁ କିଛି କରିଦେବା, ଯେମିତିକି ମୁଣ୍ଡ କୁଣ୍ଡେଇ ଦେବା, ତେଲ ମସାଜ କରିଦେବା, ସବୁ କିଛି ଦେହ ଖରାପ ହେଲେ ଗୋଡ଼ ହାତ ଚିପିଦେବା, ସବୁ କିଛି। ଆଉ ସେମିତି ମୁଁ ବି ତାଙ୍କର ସବୁ କରେ। ଆଉ ଗୋଟେ ଡିଫରେଣ୍ଟ ଖାଲି ଏଇଆ, ଯେମିତିକି କହିଲି ଯେ ସେ I love you word ବହୁତ କମ୍ କହନ୍ତି, ବହୁତ କମ୍ ମିନ୍ସ ବହୁତ ଦିନରେ ଥରେ କହୁଥିବେ, କିନ୍ତୁ ମୁଁ ପ୍ରାୟ ଟାଇମ୍ କହେ। ତ ଏଇଟା ହେଲା ଆମ ଦୁଇ ଜଣଙ୍କ ଭିତରେ ଡିଫରେଣ୍ଟ ଭଲ ପାଇବାର। ନହେଲେ ଆଉ ପ୍ରାୟ ସବୁ କିଛି ସେମ୍, କେୟାରିଂ, ଲଭିଂ ଆମେ ବହୁତ ଦୁଇ ଜଣ ଯାକ, ଖାଲି ଏକ୍ସପ୍ରେସ୍ କରିବାର ତରିକାଟା ଅଲଗା। ଆଉ ଏବେର ଭଲ ପାଇବା ଭିତରେ ବି ବହୁତ ଡିଫରେଣ୍ଟ। ମୋର ଟିକେ କଲେଜ ଷ୍ଟାଇଲ୍ ଭଲ ପାଇବା, ତାଙ୍କର ଟିକେ, ଏବେ ବି ମୁଁ ଆଜି ଯାକେ ତାଙ୍କୁ କଲେଜ ଷ୍ଟାଇଲ୍ରେ ହିଁ ଭଲ ପାଏ। ମାନେ ଯେମିତିକି ଗହଳିରେ ଥିବା ଆଉ ମୁଁ ତାଙ୍କୁ ଚାହୁଁଥିବି, ମୁଁ ଏଇ ଟାଇପ୍ର। ଗହଳି ଭିତରେ ବି ମୁଁ ତାଙ୍କୁ, ମୋ ଆଖି ତାଙ୍କୁ ଖୋଜୁଥିବ। କିନ୍ତୁ ସେ ଏବେ ଟିକେ ମାନେ ଗହଳି ଭିତରେ ସେ ଟିକେ ବୁଝନ୍ତି ସବୁ କିଛି, କିନ୍ତୁ ଟିକେ ଅଲଗା ଟାଇପ୍ର, ଆଉ ବୁଝିପାରୁଥିବେ ଆପଣମାନେ। ମାନେ ଏବେ ଗୋଟେ ଝିଅର ବାପା ଆଉ ଦୁଇଟା ଝିଆରୀଙ୍କର ଦାଦା, ଏଇଠି ଯେଉଁ ରେସ୍ପନ୍ସିବିଲିଟି ଭିତରେ ରହୁଛନ୍ତି, ତ ସେ ସେଇ ଟାଇପ୍ର ମୋତେ ଭଲ ପାଆନ୍ତି, ମାନେ ଦାୟିତ୍ୱ ଟାଇପ୍ର ଭଲ ପାଆନ୍ତି। କିନ୍ତୁ ମୁଁ ଟିକେ ନଟଖଟି ଟାଇପ୍ର ଭଲ ପାଏ, ବୁଝିପାରୁଥିବେ। ନଟଖଟ ମୋର ମାନେ ସେଇ କଲେଜ ଟାଇମ୍ରେ ମାନେ ନଟି ନଟି ଗାର୍ଲ, ସେଇ ଟାଇପ୍ର ମୁଁ ଭଲ ପାଏ। ତ ମୁଁ ସେୟାର କରିଦେଲି, ଆଉ ଆପଣମାନେ ସେୟାର କରନ୍ତୁ ଆପଣଙ୍କର ଭଲ ପାଇବା କେମିତିଆ, କିଏ କାହାକୁ ବେଶୀ ଭଲ ପାଆନ୍ତି, ସେୟାର କରି ଜଲ୍ଦି ଜଲ୍ଦି। ଏବେ ଚାଲନ୍ତୁ ଆମେ ବନେଇବା। ଆଜିର ଡିନରରେ ଆମର ବନିବ ଉପମା। ଆମ ଡିନରରେ ଆଜି ଉପମା ହିଁ ବନୁଛି। ଆପଣମାନଙ୍କର ଡିନରରେ ଉପମା ବନଉଥିବେ କି ନାହିଁ? ଆମର କିନ୍ତୁ ଡିନରରେ ଆଜି ଉପମା ବନିବ। ଉପମା ସହିତ ଚଟଣି ବନିପାରେ, ଠିକ୍ ନାହିଁ, କାହିଁକିନା ଦେଇର ଦେହ ଖରାପ ଅଛି, ତ ଆମେ ତାର ଉପମା ଖାଇବାକୁ ଇଚ୍ଛା, ଆଉ ରୁଟି ବଗେରା ବନେଇବୁନୁ ବହୁତ ଥଣ୍ଡାରେ। ତ ଚାଲନ୍ତୁ ଆମେ ଉପମା ବନେଇବା। ଆମର ବିଟ୍ ଆସିଥିଲା, ତ ସେଇ ବିଟ୍ ବାଲା ଗାଜର, ବିଟ୍ ବାଲା ଉପମା ଆଜି ବନେଇବି। ବିଟ୍ ପଡ଼ିଲେ କଲର୍ଟା ଉପମାର ବଢ଼ିଆ ଲାଗେ, ଦେଖିଥିବେ ଆପଣମାନେ, ରେଡ଼୍ ରେଡ଼୍ ଆସେ। ତ ଆଜି ବିଟ୍ ବାଲା ଉପମା ବନେଇବା। ଚାଲନ୍ତୁ, ଟାଇମ୍ ହେଇଗଲାଣି, ଏବେ ରୋଷେଇ କରିବା। ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ମୁଁ କଥା ହେଇନଥିଲି, ତ ବହୁତ ସାରା ଗପିଦେଲି, ତ ଆପଣମାନେ ସେ ଗପିବାର କିଛି ନେଗେଟିଭ୍ ବାହାର କରିବେନି। ତ ଚାଲନ୍ତୁ ଯିବା କିଚେନକୁ। ଏବେ ଚାଲନ୍ତୁ ଆମେ ବନେଇବା ଉପମା। ଉପମା ମୁଁ ଆଜି ବନେଇବି ସୁଜି ଆଉ ସିମେଇର ମିକ୍ସ ଉପମା ବନେଇବି। ଆପଣମାନେ ସବୁବେଳେ ରିକ୍ୱେଷ୍ଟ କରନ୍ତି ଯେ ଉପମାର ରେସିପି ସେୟାର କରନ୍ତୁ, ତ ଆଜି ଦେଖନ୍ତୁ ଉପମାର ରେସିପି ବହୁତ ଭଲସେ। ଆଜି ମୁଁ ଉପମାର ରେସିପି ଦେଖେଇବି, ଗୋଟେ ପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଏଠି ଦେଖନ୍ତୁ, ମୁଁ ସିମେଇକୁ ଆଗ ଫ୍ରାଏ କରିନେବା, ଟିକେ ହାଲକା ଫ୍ରାଏ କରିନେବା ସିମେଇକୁ ୱିଦାଉଟ୍ ଅଏଲ୍। ଅଏଲ୍ ମୁଁ ଦେଇନି, ତ ସେମିତି ହିଁ ତାକୁ ଫ୍ରାଏ କରିନେବା ଟିକେ ରେଡ଼ନେସ୍ ଆସିବା ଯାଏ। ତାପରେ ଆମେ ସୁଜିକୁ ବି ଫ୍ରାଏ କରିନେବା। ତ ସିମେଇ ସୁଜି ନା ଯେତେବେଳେ ବି ବନେଇବେ, ତ ତାକୁ ଟିକେ ଚେକ୍ କରିକି ବନେଇବେ ଯେମିତି ହେଲେ, କାହିଁକିନା ସିମେଇ ସୁଜିରେ ବହୁତ ଜଲ୍ଦି ପୋକ ହେଇଯାଆନ୍ତି। ତ କିନ୍ତୁ ଏଇଟା ମୋର ଆଜି ଆସିଛି ଆଉ ବହୁତ ବଢ଼ିଆ ଅଛି, କିଛି ନାହିଁ। ତ ଏଠି ଦେଖନ୍ତୁ, ଭେଜିସ୍ ବାଲା ଉପମା ବନିବ। ତ ଏଠି ସବୁ କ'ଣ କ'ଣ ଭେଜିସ୍ ମୁଁ ନେଇଛି? ପିଆଜ ନେଇଛି, ଗ୍ରୀନ୍ ମଟର ନେଇଛି, କଞ୍ଚା ଲଙ୍କା ନେଇଛି, କରି ଲିଭ୍ସ ନେଇଛି, ଗାଜର ନେଇଛି, ବିଟ୍ସ ନେଇଛି, ଆଳୁ ନେଇଛି, ବିନ୍ସ ନେଇଛି। ଫୁଟେଇବା ପାଇଁ ଏଠି ବିରି ଆଉ ବୁଟ। ତ ଫୁଲ୍ ମସଲା ଉପମା, ମାନେ ପୁରା ଭେଜିସ୍ ବାଲା ଆଉ ହେଲ୍ଦି ବାଲା, ପୁରା ହେଲ୍ଦି ବାଲା ଉପମା ବନିବ ଆଜି। ଆଉ ଆଜି କ'ଣ ହେଇଛି ନା, ସବୁତକ ଭେଜିସ୍ ଘରେ ଆଭେଲେବଲ୍, ତ ସେଥିପାଇଁକା ମାନେ କିଛି କମି ରହିଲାନି, ସବୁ ଭେଜିସ୍ ମୁଁ ଆଜି ଆଡ଼୍ କରୁଛି। ତ ଦେଖନ୍ତୁ, ସିମେଇକୁ ହାଲକା ରେଡ଼୍ ଫ୍ରାଏ କଲା ପରେ ପରେ ମୁଁ ତାକୁ ବାହାର କରିଦେଲି। ତାକୁ ଏବେ ସାଇଡ଼୍ ରଖିଦେବା। ତାପରେ ଆମେ ସେମ୍ ପ୍ୟାନ୍ରେ ସୁଜି ଫ୍ରାଏ କରିନେବା। ଦେଖନ୍ତୁ, ଏଥିରେ ମୁଁ ଆଉ କିଛି ସୁଜି ବି ଆଡ଼୍ କରିବି। ଏବେ ଚାଲନ୍ତୁ ଉପମା ବନେଇବା। ସୁଜି ଆଉ ସିମେଇକୁ ମୁଁ ଫ୍ରାଏ କରିକି ସାଇଡ଼୍ କରିଦେଇଛି। ତାପରେ ଏବେ ମୁଁ କଡ଼େଇରେ ତେଲ ନେଇଗଲି, ରିଫାଇନ୍ ଅଏଲ୍ରେ ଆମେ ବନେଇବା। ତ ତେଲ ଗରମ ହେଇଗଲା ପରେ ପରେ ଆମେ ଏଠି ସୋରିଷ କିଛି ଫୁଟେଇ ନେବା। ସୋରିଷ ଟିକେ ବହୁତ ସାରା ଦେବା। ସୋରିଷର ସ୍ମେଲ୍ ଆଉ ଫ୍ଲେଭର୍ ଉପମାରେ ବହୁତ ହି ବଢ଼ିଆ ଲାଗେ, ବହୁତ ଡେଲିସିୟସ୍ ଲାଗେ ସୋରିଷର ଫ୍ଲେଭରଟା। ତ ସାଇଡ଼୍ରେ ଆମର ବାଇଗଣ ଆଉ ଟମାଟୋ ବଏଲ୍ କରାହେବ। ବାଇଗଣ ଆଉ ଟମାଟୋର ଚଟଣି ବନାହେବ। ରାଜ ଭାତ ଖାଇବେ, ଲଞ୍ଚରେ ଭାତ ଖାଇନଥିଲେ, ତ ତାଙ୍କ ପାଇଁ ଭାତ ଆଉ ଦିନରେ କିଛି ଆଇଟମ୍ ଅଛି, ତ ଇଏ ଚଟଣି ସାଇଡ଼୍ରେ ବନିବ। ତ ଦେଖନ୍ତୁ, ସୋରିଷ ଫୁଟିଗଲା ପରେ ପରେ ମୁଁ ବିରି ଆଉ ବୁଟକୁ ଫୁଟେଇଥିଲି। ତାପରେ ମୁଁ ଏଠି ପିଆଜ କଟା ଆଡ଼୍ କରିଦେଲି। ସବୁକିଛି କଡ଼ବା ଫ୍ରାଏ ହେବନି, ସବୁକିଛି ହାଲକା ଫ୍ରାଏ ହେବ। ପିଆଜ ଫ୍ରାଏ ହେଇଗଲା ପରେ ପରେ ମୁଁ କରି ଲିଭ୍ସ ଏଠି ଆଡ଼୍ କରିଦେବି। ଦେଖନ୍ତୁ, କରି ଲିଭ୍ସ ଦେଇଦେଲି। ତ ଆଜି ବହୁତ ସାରା ସବୁତକ ଭେଜିସ୍ ଆମ ଘରେ ଆଭେଲେବଲ୍ ଅଛି, ମାନେ ଏଇ ଉପମା ବନେଇବା ପାଇଁ। ତ ମୋତେ ବହୁତ ହି ଏକ୍ସାଇଟେଡ଼୍ ଥିଲି ଯେ ଉପମା ବନେଇବା ଆଜି। ତ ତାପରେ ଦେଇର ବି ଦେହ ଖରାପ, ତ ଆପଣମାନେ ଯାହାର ଦେହ ଖରାପ ହେଲେ ଏମିତି ହେଲ୍ଦି ଉପମା ଦେଇପାରିବେ ଖାଇବା ପାଇଁ।
ତ ଦେଖନ୍ତୁ, ତାପରେ ମୁଁ ବିଟ୍ସ ଦେଲି, ତାପରେ ମୁଁ କଟା ବିନ୍ସ ଦେଇଦେଲି, ତାପରେ ବାକି ସବୁତକ ଭେଜିସ୍ ମୁଁ ଦେଇଦେବି। ବିଟ୍ସଟା ଯେହେତୁ ଟିକେ ହାର୍ଡ଼ ପରିବା, ତ ବିଟ୍ସଟାକୁ ଦେଇଦେଲି ମୁଁ। ଆଉ ବିଟ୍ସର କଲର୍ ଉପମାରେ ବଢ଼ିଆ ଲାଗେ, ଯେଉଁ ରେଡ଼ନେସ୍ ଆସେ ମୋତେ ବଢ଼ିଆ ଲାଗେ। ତାପରେ ଗାଜର ଆଳୁ ଦେଇଦେଲି, ତାପରେ କଞ୍ଚା ଲଙ୍କା ମୁଁ ଦେଇଦେଲି। କଞ୍ଚା ଲଙ୍କା ମୁଁ ଫାଷ୍ଟରୁ ଆଡ଼୍ କଲି ଏଥିପାଇଁ ଯେ ରାଗ ବେଶୀ ହେଇଯିବ ଫାଷ୍ଟରୁ ଆଡ଼୍ କରି ଫ୍ରାଏ କରିଥିଲେ। ତ ଦେଖନ୍ତୁ, ଏଠି ମୁଁ ସବୁ ପରିବା ଦେଇକରି ଫ୍ରାଏ କଲା ପରେ ପାଣି ଦେଇଦେଇଛି, ଲୁଣ ଦେଇଦେଇଛି ଟେଷ୍ଟ ହିସାବରେ। ତ ଆପଣମାନେ ଚାହିଁଲେ ଚିନି ଦେଇପାରିବେ, ନ ଦେଇପାରିବେ। ତ ଏଠି ମୁଁ ଚିନି କିଛି ଦେଇଛି। ତ ଏସବୁ ସୁଟ୍ କରିବାଟା ମୋ କ୍ୟାମେରା ଅଫ୍ ଥିଲା, ମୁଁ ଜାଣିନଥିଲି ସୁଟ୍ ହେଇଯାଇଛି। ତାପରେ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଦେଖନ୍ତୁ, ମୁଁ ଏବେ ଗ୍ରୀନ୍ ମଟର ଦେଇଦେଲି। ଗ୍ରୀନ୍ ମଟରଟା ଫାଷ୍ଟରୁ ଦେଲେ ବେଶୀ ବଏଲ୍ ହେଇଯିବ, ତା'ର କଲର୍ ଚାଲିଯିବ। ତ ସେଥିପାଇଁକା ମୁଁ ଗ୍ରୀନ୍ ମଟର ସବୁବେଳେ ପଛରେ ଆଡ଼୍ କରେ। ତ ଏବେ ଟିକେ ଉବାଲ ଆସିଯିବ, ଟିକେ ଫୁଟିଯିବ। ତ ଫୁଟିଗଲା ପରେ ପରେ ଏଠି ଦେଖନ୍ତୁ, ମୁଁ ଏପଟରେ ବାଇଗଣ ଆଉ ଟମାଟୋ ଯେମିତି କହିଲି ହବିଙ୍କ ପାଇଁ ବନଉଛି, ଚଟଣି ବନିବ, ବାଇଗଣ ଆଉ ଟମାଟର ଚଟଣି ବନେଇବି। ତ ସେ ଭାତ ଖାଇବେ, ତ ଉପମା ଦେଇ ଖାଇବ। ତାପରେ ଦେଖନ୍ତୁ, ଫୁଟିଗଲା ପରେ ପରେ ସେ ମସଲା ସହିତ ମୁଁ ଏବେ ସୁଜି ଆଉ ସିମେଇକି ଆଡ଼୍ କରିଦେଲି। ତାକୁ ସିମ୍ରେ ଆମେ ତାକୁ ମିକ୍ସ କରି ଚାଲିବା। ତୁରନ୍ତ ଯେବେ ଯେବେ ବି ସୁଜି ଆଡ଼୍ କରିବେ, ତ ତୁରନ୍ତ ମିକ୍ସ କରି ଚାଲିବେ, ନହେଲେ ସେଇଟା ମୁଣ୍ଡା ବାନ୍ଧିଯିବ। ତେବେ ଦେଖନ୍ତୁ, ମିକ୍ସ କରିନେଉଛି। ତାକୁ ମିକ୍ସ କରିକିରି ସିମ୍ରେ ଆମେ ତାକୁ ପୁରା ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା, ଯେମିତିକି ସିଝିଯିବ। ଏବେ ଚେକ୍ କରିବା ହେଲାଣି କି ନାହିଁ। ତ ଦେଖନ୍ତୁ, ତଳେ ବି ଲାଗିଯାଏ, ତ ତାକୁ ଆସିକି ତୁରନ୍ତ ଚେକ୍ କରିବା ଦରକାର ତଳୁ ଉଠେଇକିରି। ତ ସୁଜି ଟିକେ ଜଲ୍ଦି ଲାଗିଯାଏ। ତ ଯଦି ଏବେ ଚେକ୍ କରିବା, ଯଦି ସୁଜି ହ୍ୱାଇଟ୍ ହ୍ୱାଇଟ୍ ଦାନା ଦାନା ଦେଖାଯାଉଛି, ଯଦି ସିଝିନି ଠିକ୍ସେ, ତାହେଲେ ଆମେ ଉପରେ ଏବେ କିଛି ପାଣି ପୁଣି ଆଡ଼୍ କରିପାରିବା। ତ ଦେଖନ୍ତୁ, ମୁଁ ମିକ୍ସ କଲା ପରେ ଏବେ ପାଣି ଆଡ଼୍ କରିଦେବି ଉପରେ, ଆଉ କିଛି ପାଣି ଆଡ଼୍ କରିଦେବା, ତାପରେ ସିଝିଯିବ। ତ ଯଦି ଯାହା କାହାର ଦେହ ଖରାପ ଥିବ, ପାଟି ଅରୁଚା ହେଇଯାଇଥିବ, ତ ଏମିତି ଚଟପଟା ସୁଜି ଉପମା ବନେଇକି, ଭେଜିସ୍ ବାଲା ପୁରା ହେଲ୍ଦି ବାଲା ଉପମା ବନେଇକି ଖାଇବାକୁ ଦିଅନ୍ତୁ। ତ ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଲି ଉପରେ। ଏବେ ତାକୁ ଆମେ ଛାଡ଼ିଦେବା ପୁଣି 5 ମିନିଟ୍। ତାପରେ ଦେଖନ୍ତୁ, ମୁଁ ପୁଣି ଚେକ୍ କଲି, ତ ଏବେ ହେଇଗଲାଣି ରେଡ଼ି ଏବେ ଉପମା। ତ ଆ ସହିତ, ଉପମା ସହିତ ଆମର ଚଟଣି ବନେଇବାର ଥିଲା, କିନ୍ତୁ ଚଟଣି ବଗେରା କିଛି ବନେଇବିନି, କାହିଁକିନା ଆମର ଦିନର ଡାଲି ଅଛି। ତ ସେଥିପାଇଁକା ମୁଁ ଆଉ ଉପମା ଚଟଣି ବନେଇବିନି, ସେଇ ଡାଲି ସହିତ ଖାଇଦେବ। ତ ଦେଖନ୍ତୁ, ଏବେ ଭେଜିସ୍ ବାଲା ଉପମା ରେଡ଼ି। ଏବେ ଦେଖନ୍ତୁ, ଭେଜିସ୍ ବାଲା ହେଲ୍ଦି ଉପମା ରେଡ଼ି। ଯେଉଁ ଯାହାର ଯେମିତିକି ମୋ ଭଉଣୀର ଦେହ ଖରାପ ଅଛି, ମୁଁ କରିଛି। ତ ଆପଣମାନେ ଏମିତି ବନେଇ ପାରିବେ। ତ ଧନିଆ ପତ୍ରରେ ମୁଁ ଗାର୍ନିସ୍ କରିଦେଇଛି। ଏବେ ଆମର ଡିନର୍ ସରିଲା, ଆଉ ମୁଁ ତ ଏବେ ଆସିଲି କାମ ସାରିକିରି, କିନ୍ତୁ ଏ ମହାଶୟ ଏଠି ତାଙ୍କର ସାରି ଦେଇକିରି ଏଠି ଏନ୍ଜୟ କରୁଥିଲେ ବିଗ୍ ବସ୍, ନ୍ୟୁଜ୍, ତାଙ୍କର ସବୁ ପୁରା ଟିଭି ଦେଖାରେ ପୁରା ମାହିର ଇଏ। ତ ମୁଁ ଏଠି ମୋର ଗରମ ପାଣି ପିଉଛି। ମୁଁ ଡେଲି ରାତିରେ ଡିନର୍ ପରେ ଗରମ ପାଣି ଗୋଟେ ଗ୍ଲାସ୍ ପିଉଛି। କଣ୍ଟିନ୍ୟୁଅସ୍ ହେଇଗଲାଣି, 2-3 ମାସ କଣ୍ଟିନ୍ୟୁଅସ୍ କରୁଛି। ଆଉ ଗରମ ପାଣି ପିଇବା ଦ୍ୱାରା କ'ଣ ହେଉଛି ନା ୱେଟ୍ କଣ୍ଟ୍ରୋଲ୍ ରହୁଛି। ତାପରେ ମୋର ଥଣ୍ଡାର ପ୍ରୋବ୍ଲେମ୍ ଥାଏ, ସେଗୁଡ଼ା ବି ସବୁ ମୋର କଣ୍ଟ୍ରୋଲରେ ରହୁଛି ଭଲ। ମାନେ ଶୀତ ଦିନରେ ମୁଁ ମାନେ ବଞ୍ଚି ପାରେନି, ବହୁତ କଷ୍ଟ ଯାଏ ମୋର ଶୀତ ଦିନଟା। କିନ୍ତୁ ଏଇଥରକ ମୋତେ ଗରମ ପାଣି ପାଇଁ ମୋତେ ବହୁତ ହି ଲାଭ ହେଉଛି, ବହୁତ ବଢ଼ିଆ ଲାଗୁଛି। ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଗରମ ପାଣି ଗୋଟେ ଗ୍ଲାସ୍ କି 2 ଗ୍ଲାସ୍ ଯେତେ ଯେତେ ପିଇପାରିବେ ଦିନକୁ ପିଅନ୍ତୁ, ବହୁତ ହି ବଢ଼ିଆ ବେନିଫିଟ୍ ଗରମ ପାଣିର। ତ ମୋର ଡିନର୍ ପରେ ହେଉଛି ଯାହା ହେଲେ ବି ଗରମ ପାଣି ଗୋଟେ ଗ୍ଲାସ୍, ପୁରା ଚା ଟାଇପ୍ର ଗରମ ଅଛି, ତ ମୁଁ ଫୁଙ୍କି ଫୁଙ୍କିକିରି ପିଉଛି। ତାପରେ ଆଜି ଦେଖନ୍ତୁ, ସମସ୍ତେ ଏଇ ଟାଇମ୍ରେ ଥାଆନ୍ତି, କିନ୍ତୁ ଆଜି ସମସ୍ତେ ଶୋଇବାକୁ ପଳେଇଛନ୍ତି, କାହିଁକିନା ଯେହେତୁ ଦେଇର ପ୍ରବଳ କାଶ ହେଉଛି, ତ ସେ ଗଲା ଶୋଇବା ପାଇଁ, ତା ସାଙ୍ଗରେ ସବୁ ବଚ୍ଚା ପାଟି ବି ଶୋଇବା ପାଇଁ ପଳେଇଲେ। ତ ଆମେ ଦୁଇ ଜଣ ଏଠି ଟିକେ ଟିଭି ଦେଖିବୁ, ତାପରେ ଯିବୁ ଶୋଇବୁ। ତ ଯଦି ଭଲ ଲାଗିଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି, ତାହେଲେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ପ୍ଲିଜ୍ ଫ୍ରେଣ୍ଡସ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, bye bye, good night, take care.